ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଅନେକ ପଶୁପକ୍ଷୀଙ୍କ ଭିଡ଼ିଓ ଭାଇରାଲ ହେଉଥିବା ଦେଖିବାକୁ ମିଳୁଛି। ଭିଡ଼ିଓ ଗୁଡ଼ିକରେ ବେଳେବେଳେ ପକ୍ଷୀମାନଙ୍କର ସୁନ୍ଦର କାର୍ଯ୍ୟକଳାପ ସହ ଅନେକ ଆଶ୍ଚର୍ଯ୍ୟଜନକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଥାଏ। ଏବେ ଏମିତି କିଛି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏହି ଭିଡ଼ିଓରେ ଆପଣ ଦେଖିପାରିବେ ଯେ ହରିଣ ଏବଂ ପକ୍ଷୀ ମଧ୍ୟରେ ଥିବା ଏକ ହୃଦୟସ୍ପର୍ଶୀ ସମ୍ପର୍କ। ଏଥିରେ ହରିଣ ଉପରେ ତିନୋଟି ପକ୍ଷୀ ବସିଥିବାର ନଜର ଆସୁଛି। ଏମାନେ ସମସ୍ତେ ହରିଣର ଶରୀରରୁ ଲୋମ ସଂଗ୍ରହ କରୁଥିବା ଦେଖିବାକୁ ମିଳୁଛି। ପକ୍ଷୀମାନେ ହରିଣ ଉପରେ ଚଢ଼ିଥିବା ସତ୍ତ୍ୱେ ହରିଣକୁ କୌଣସି ପ୍ରଭାବ ପଡ଼ୁନାହିଁ। ସେ ଓଲଟି ନିଜ ଶରୀରରୁ ଲୋମ ଭିଡ଼ି ନେଉଥିବା ପକ୍ଷୀଙ୍କୁ ସାହାଯ୍ୟ କରୁଥିବା ନଜର ଆସୁଛି। ମଣିଷ ପରି ମଧ୍ୟ ପଶୁପକ୍ଷୀମାନେ ଅନ୍ୟକୁ ସାହାଯ୍ୟ କରିଥାନ୍ତି। ଏହି ଭିଡ଼ିଓକୁ ଜୋକ୍ର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରାଯାଇଛି। ଭିଡ଼ିଓ ସେୟାର କରି କ୍ୟାପସନରେ ଲେଖାଯାଇଛି, ଜେକ୍ଡା ନିଜର ବସା ତିଆରି କରିବା ପାଇଁ ଏକ ହରିଣରୁ ଲୋମ ସଂଗ୍ରହ କରୁଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।